ଛାଡ଼ିକି ତମ ବୟଫ୍ରେଣ୍ଡ ସହିତ ଯିବାକୁ ଚାହୁଁଛ?
ତାଙ୍କ ବାପା ନ ପଠେଇଲେ ମୁଁ ମଲେ ମୋ ମା ବାପା ଦାୟୀ।
ମାନେ ତମେ ତମ ବୟଫ୍ରେଣ୍ଡ ସହିତ ଯଦି ନ ପଠେଇଲେ ତମ ବାପା ମା, ତମେ ମଲେ ତ ଡିଭୋର୍ସ ହେଇସାରିଛି ତମ ସ୍ୱାମୀ ସହିତ? ତାହେଲେ ହେଇନି, ହେଇନି, ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ରାଜି ହଉଛ?
ମୁଁ ବୟଫ୍ରେଣ୍ଡ ସହିତ 3 ବର୍ଷ ଛୋଟବେଳେ ବାହା କରି ମୋ ଜୀବନ ଲାଇଫ ବର୍ବାଦ କଲି।
ଏବେ ପିଲା ଦିଟା କଣ କରିବେ?
ମୁଁ ବୟଫ୍ରେଣ୍ଡ ସହିତ 3 ବର୍ଷ।
ଆଇନ ଶୁଣନ୍ତୁ, ଆଇନ ପାଖକୁ ଆସିକି ଆଇନର ଆଶ୍ରୟ ନେଇକିରି ତମେ ଡିଭୋର୍ସ ନ ହେଇକି ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ଚାହୁଁଛ?
4 ବର୍ଷ ହେଲା ବାପ ଘରେ ରହିଲାନି, ଆଉ କେତେ ଦିନ ରହିବି?
ଛୁଆମାନଙ୍କୁ ଛାଡିକି ତମ ବୟଫ୍ରେଣ୍ଡ ସହିତ ଯିବାକୁ ଚାହୁଁଛ?
ଛୁଆମାନଙ୍କୁ।
ଆମର ମାଉସୀ, ତମେ କଣ ଚାହୁଁଛ ଝିଅ କଥା? ଆଁ? ମାନେ ତମେ କଣ ଚାହୁଁଛ କହିଲ? ମାନେ ପୁଅକୁ କଣ ତାଙ୍କ ବୟଫ୍ରେଣ୍ଡ, ଝିଅକୁ କଣ ତା ବୟଫ୍ରେଣ୍ଡ ସହିତ ଛାଡିବେ ନା ତା ସ୍ୱାମୀ ସହିତ ଛାଡିବେ? ତା ସ୍ୱାମୀ ସାଙ୍ଗେ ଛାଡିବେ। ତାଙ୍କ ବାପା ବି ସେୟା ଚାହୁଁଛନ୍ତି ଯେ ତାଙ୍କ ସ୍ୱାମୀ ସହିତ ତମ ଝିଅ
ଏତେ ଏମାନେ ସବୁ ପ୍ରେମରେ ଅନ୍ଧ ହେଇଗଲେଣି। କ'ଣ କହୁଛି ଏ ମ୍ୟାଡ଼ାମ୍ ଶୁଣନ୍ତୁ। କ'ଣ କହୁଛି ନା, ଯଦି ମୁଁ ମୋ ପ୍ରେମିକ ସହିତ ନ ଯିବି ତାହେଲେ ମୁଁ ଜୀବନ ହାରିଦେବି, ମୋ ଜୀବନ ହାରିବା ପଛର ଦାୟୀ ମୋ ବାପା ମା' ହେବେ। ଧନ୍ୟ ତୁମେ ନାରୀ। ବାପା ମା' ଯଦି ବାହା କରେଇବେ ତାହେଲେ ବାପା ମାଆଙ୍କର ଦୋଷ, ଆଉ ତୁମେ ଯଦି ଭଲ ପାଇକି ଯାଇଥାନ୍ତ, ଯେମିତି ସନ୍ଧ୍ୟାରାଣୀର କେସ୍ ହେଲା, ସିଏ ତ ଭଲ ପାଇକି ବାହା ହେଇଥିଲା, ପୁଣି ଆଉ ଗୋଟେ ଭଲ ପାଇଲା। ତୁମେ ଯଦି ଭଲ ପାଇକି ବାହା ହେଇକି ଆସିଥାନ୍ତ, ସେଇଟା କାହାର ଦୋଷ ହେଇଥାନ୍ତା? ତୁମ ବାପା ମା' ତୁମକୁ ବାହାଘର କରେଇଛନ୍ତି ବୋଲି ତୁମ ବାପା ମାଆଙ୍କର ଦୋଷ। ଯେଉଁ ନାରୀ ଖରାପ ହେବାର ଥିବ, ସେ ନିହାତି ଖରାପ ହେବ। ସେଠି ବାପା ମା' କିଛି କରିପାରିବେନି କି ପ୍ରଥମ ସ୍ୱାମୀ କିଛି କରିପାରିବନି। ସେ ଖରାପ ବାଟକୁ ପାଦ କାଢ଼ିଛି ମାନେ ସେ ଖରାପ ରାସ୍ତାରେ ଯିବ ହିଁ ଯିବ। ତାକୁ ଆଉ କିଛି ଭଲ ଲାଗିବନି, ତାଙ୍କ ପିଲାମାନଙ୍କ ମୁହଁ ବି ତାଙ୍କୁ ଦେଖାଯିବନି। ଏଭଳି ନାରୀମାନଙ୍କୁ ଖାଲି ମାଡ଼ ସର୍ଟ ହେଇଛି। ପ୍ରଥମରେ ବାପା ମା' ମାରିବାରେ ସର୍ଟ କରୁଛନ୍ତି, ଦ୍ୱିତୀୟରେ ପ୍ରଥମ ସ୍ୱାମୀ ତାଙ୍କର ମାରିବାରେ ସର୍ଟ କରୁଛି। ସେଥିପାଇଁ ଏମାନଙ୍କ ମୁହଁ ବଢ଼ିଯାଉଛି ଆଉ ସମାଜକୁ ଖରାପ କରିବାରେ ଲାଗିଛନ୍ତି। ନିଜେ ତ ଖରାପ ହେଉଛନ୍ତି, ନିଜ ପିଲାମାନଙ୍କୁ ଦେଖୁନାହାନ୍ତି, କରୁନାହାନ୍ତି, ପିଲାମାନଙ୍କ ଜୀବନ ବି ନଷ୍ଟ କରୁଛନ୍ତି, ତା ସହିତ ସମାଜକୁ ବି ଏମାନେ ସବୁ ନଷ୍ଟ କରୁଛନ୍ତି।
ତମର ଡିଭୋର୍ସ ହେଇସାରିଛି ତମ ସ୍ୱାମୀ ସହିତ? ତାହେଲେ ହେଇନି, ହେଇନି, ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ରାଜି ହଉଛ?
ପରକ୍ରିୟା ପ୍ରୀତି ମ୍ୟାଡ଼ାମ୍, ତୁମର ବହୁତ ଭଲ ଚିନ୍ତାଧାରା ନାଇଁ? ଏଠି ରହିଲ, 4 ବର୍ଷ ରହିଲ, ଦୁଇଟା ପିଲା ଜନ୍ମ କରିଦେଲ, ସ୍ୱାମୀ ପାଖରେ ସ୍ୱାମୀ ସୁଖ ପାଇଲ। ପୁଣି ଏଠି ଆଉ ଭଲ ଲାଗିଲାନି, ତୁମେ ଆଉ ଗୋଟେକୁ ଧରିବ। ହେଠି ଦୁଇଟା ଛୁଆ ଜନ୍ମ କରିଦେବ, ସେଠି ପୁଣି ଭଲ ଲାଗିବନି, ତୁମେ ଆଉ ଗୋଟେକୁ ଧରିବ। ଏଇଭଳିଆ ଲମ୍ବା ଲାଇନ୍ ଚାଲିଥିବ ତୁମର, ଆଉ ତୁମକୁ ସୁଖ କେବେ ପ୍ରାପ୍ତ ହେବ?
ଆଇନ ପାଖକୁ ଆସିକି ଆଇନର ଆଶ୍ରୟ ନେଇକିରି ତମେ ଡିଭୋର୍ସ ନ ହେଇକି ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ଚାହୁଁଛ?
4 ବର୍ଷ ହେଲା ବାପ ଘରେ ରହିଲାନି, ଆଉ କେତେ ଦିନ ରହିବି?
ଛୁଆମାନଙ୍କୁ ଛାଡିକି ତମ ବୟଫ୍ରେଣ୍ଡ ସହିତ ଯିବାକୁ ଚାହୁଁଛ?
ଛୁଆମାନଙ୍କୁ ପଚାରିଲାନି।
ଯେଉଁ ନାରୀମାନଙ୍କର ଖରାପ ଚରିତ୍ର ହେଇଥିବ ନା, ସେମାନେ ଦିନେ ନା ଦିନେ, ଆଜି ନୁହେଁ ତ କାଲି, ନିଶ୍ଚିତ ଖରାପ ବାଟକୁ ହିଁ ପାଦ ଦେବେ। ଯେଉଁ ନାରୀ ପ୍ରକୃତରେ ସତୀ ହେଇଥିବ ନା, ଯେତେ କଷ୍ଟ ଦୁଃଖ ଆସିଲେ ମଧ୍ୟ ସେ ତାର ସେଇ ପ୍ରଥମ ସ୍ୱାମୀ ପାଖରେ ହିଁ ପଡ଼ିକି ରହିଥିବ। ନିଜ ପିଲାମାନଙ୍କୁ ଛାଡ଼ିକି ସେ କେବେ ବି ଯିବନି।
ମାନେ ଆଡେ ଡିଭୋର୍ସ କେସ୍ ନ ହେଇକି ଆପଣ କେସ୍ କରିଛନ୍ତି? ଏବେ କେମିତି ଡିଭୋର୍ସ ନେବେ? ଆଗରୁ ବିଚାର କଲେନି ସେଇଟା ଡିଭୋର୍ସ ଦେବେ ବୋଲି? ଇଏ ତାଙ୍କ ମାନେ ତାଙ୍କ ବୟଫ୍ରେଣ୍ଡ ସିଏ ନା? ଇଏ ତମ ବୟଫ୍ରେଣ୍ଡ?
ଏ କଳିଯୁଗରେ ଏଇ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ବେଦୀରେ ବାହା ହେଲା ପରେ ନନା କହୁଛନ୍ତି ସାତ ଜନ୍ମର ସାଥୀ, କିନ୍ତୁ 7 ମାସ ବି ରହିବା ସ୍ୱାମୀ ପାଖରେ ବହୁତ କଷ୍ଟସାଧ୍ୟ ହେଇପଡ଼ୁଛି ଏମାନଙ୍କ ପାଖରେ। 7 ଜନ୍ମ ତ ଦୂରର କଥା।
ଆରେ ବାପରେ! ଏବେ ପିଲା ଦିଟା କଣ କରିବେ? ପିଲା ଦିଟା
ସ୍ୱାମୀ, ପୂର୍ବତନ ସ୍ୱାମୀ ବାପା ନା ଏଇ ପ୍ରେମିକ ବାପା ଏ ଛୁଆ ଯୋଡ଼ାଙ୍କର?
ସେ ବାପା ଆଜି ତାଙ୍କ ଛୁଆର ଝିଅ ନେଇନାହାନ୍ତି।
ଆଉ କିଏ ତମେ ନଉଛ? ଆଉ
ପ୍ରେମ କରିବା ପାପ ନୁହେଁ। ଭଗବାନ ମଧ୍ୟ ପ୍ରେମ କରିଥିଲେ, କିନ୍ତୁ ସେ ପ୍ରେମରେ କିଛି ପାଇବାର ଆଶା ନଥିଲା କିମ୍ବା ହରାଇବାର ବି କିଛି ଆଶା ନଥିଲା। କିନ୍ତୁ ତୁମେମାନେ ଯେଉଁ ପ୍ରେମ କରୁଛ, ସେଇଟା ପୁରାପୁରି ପାପ। ଥରେ ବାହା ହେଇସାରିଲା ପରେ, ଦୁଇଟା ପିଲାପିଲି ହେଇସାରିଲା ପରେ ପୁଣି ଗୋଟେ ପରକୀୟା ପ୍ରୀତିରେ ବ୍ୟସ୍ତ ରହୁଛ, ଆଉ ଗୋଟେ ଟୋକା ଖୋଜୁଛ, ନିଜ ପିଲାମାନଙ୍କୁ ଅନଉନାହଁ, ସେଇଟା ବହୁତ ବଡ଼ ପାପ। ତମେମାନେ ଯେଉଁ ଏଭଳି ପାପ କରୁଛ, ତୁମମାନଙ୍କୁ ନର୍କରେ ବି ଜାଗା ମିଳିବନି।
ବହୁତ ଭୋଗିବ ତମେମାନେ। ନିରୀହ ପିଲାମାନଙ୍କୁ ଯେଉଁ ତୁମେ ଛାଡ଼ିକି ଆସୁଛ, ସେମାନେ କେତେ କଷ୍ଟ ଯନ୍ତ୍ରଣା ସହୁଥିବେ। ସେ ପାପ ତୁମକୁ ଦିନେ ନା ଦିନେ ନେବାକୁ ପଡ଼ିବ, ଆଉ ଦିନେ ନା ଦିନେ ତୁମ କର୍ମର ଫଳ ତୁମକୁ ନିଶ୍ଚିତ ଭାବରେ ମିଳିବ।
କହୁଛି, ଆଉ ଯଦି ମତେ ସେ ତାଙ୍କ ମୋ ବାପା ନ ପଠେଇଲେ ମୁଁ ମଲେ ମୋ ମା।
ପ୍ରେମିକଙ୍କର ରୋଜଗାର କେତେ?
ମାନେ ଆଡେ ଡିଭୋର୍ସ କେସ୍ ନ ହେଇକି ଆପଣ କେସ୍ କରିଛନ୍ତି?
ଏବେ ମୁଁ ଡିଭୋର୍ସ ହେଇକିରି ମୁଁ ନେଇଯିବି।
ଏବେ କେମିତି ଡିଭୋର୍ସ ନେବେ? ଆଗରୁ ବିଚାର କଲେନି ସେଇଟା ଡିଭୋର୍ସ ନେବେ ବୋଲି?
ହେଲାଣି, କେସ୍ ଲାଗିଲାଣି।
ଇଏ ତାଙ୍କ ମାନେ ତାଙ୍କ ବୟଫ୍ରେଣ୍ଡ।
ତୁମକୁ ଯଦି ଏତେ କଷ୍ଟ ଲାଗୁଛି, ତେବେ ତୁମେ ଭଗବାନଙ୍କ ଶରଣକୁ ଯାଅ। ଭଗବାନ ତୁମ କଷ୍ଟକୁ ନିହାତି ଦିନେ ନା ଦିନେ ଦୂର କରିବେ। ଲେଟ୍ ହଉ ପଛେ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି। ତୁମର ଡାକ ନିଶ୍ଚିତ ଦିନେ ନା ଦିନେ ଶୁଣିଥାନ୍ତେ। କିନ୍ତୁ ତୁମେ ସେଇ ସବୁ ନ କରିକି, ନିଜ ଦୁଃଖ କଷ୍ଟକୁ ନ ସହିକି ତୁମେ ପରକୀୟା ପ୍ରୀତିରେ ବ୍ୟସ୍ତ ରହୁଛ। ତୁମେ ଗୋଟେ କଥା ବୁଝିପାରୁନ, ଭଗବାନ ଯଦି ତୁମକୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି, ଆଜି ଦୁଃଖ ଅଛି, କାଲି ନିହାତି ସୁଖ ଦେବେ। ତା ମାନେ ନୁହେଁ ଯେ ଆମେ ଆଉ ଗୋଟେ ବାଟ ଧରିବା, ଆଉ ଗୋଟେ ସ୍ୱାମୀକି ନିଜର କରିକି ନିଜେ ସୁଖରେ ରହିବା। ସେଇଟା କେବେ ବି ସମ୍ଭବ ନୁହେଁ। ଦୁଇଟା ପିଲା ହେଲା ପରେ ବି ତୁମେ ଯଦି ସୁଖ ପାଇପାରୁନାହଁ, ତେବେ ଆଉ ଗୋଟେ ବାହା ହେଲା ପରେ କ'ଣ ତୁମେ ସୁଖ ପାଇଯିବ? ସେଠି ବି ଗୋଟେ ଛୁଆ ହେଲା ପରେ ଯେଉଁ ଦୁଃଖ ଥିଲା, ଆହୁରି ଅଧିକା ଦୁଃଖ ମାଡ଼ି ପଡ଼ିବ।